ନମସ୍କାର, କେନ୍ଦୁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ଜୟନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଆଶାଳ ପଟା ସହିତ ମହିନ୍ଦ୍ରା ମିନି ଟ୍ରକ୍ ଜବତ। ସୂଚନା ଅନୁଯାୟୀ, ପାଟଣା ରେଞ୍ଜ ଅନ୍ତର୍ଗତ ସାହାରପଡା ବନାଞ୍ଚଳର ଉଦୟପୁର ବିଟ୍ ନିଶ୍ଚିନ୍ତପୁର କାଜୁ ଜଙ୍ଗଲ ଭିତରୁ ଏକ ମହିନ୍ଦ୍ରା ମିନି ଟ୍ରକ୍ ସହ 40 ପିସ୍ ପିଆଶାଳ ପଟା ବୋଝେଇ ଗାଡ଼ିକୁ ବନ ବିଭାଗ ଜବତ କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ସାହାରପଡା ଫରେଷ୍ଟର ସୁନିତା ବାଘେଲ, ଫରେଷ୍ଟ ଗାର୍ଡ ଏବଂ ପାରାଷ୍ଟାଫ ମିଳିତ ଭାବେ ନିଶ୍ଚିନ୍ତପୁର କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କାଜୁ ଜଙ୍ଗଲରୁ କାଠପଟା ସହିତ ମହିନ୍ଦ୍ରା ମିନି ଟ୍ରକ୍ OD 09 H 0041କୁ ଜବତ କରିଥିଲେ। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି କାଠ ମାଫିଆମାନେ ଦୌଡ଼ି ପଳାଇଥିଲେ। ବନ ବିଭାଗ ଗାଡ଼ି ଓ ପିଆଶାଳପଟାକୁ ଜବତ କରି ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। କାଠର ଆନୁମାନିକ ମୂଲ୍ୟ 70 ହଜାରରୁ ଅଧିକ ହେବ ବୋଲି ରେଞ୍ଜର ପବିତ୍ର ମୋହନ ନାୟକ ସୂଚନା ଦେଇଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।